ମାତ୍ର ଗୋଟିଏ ଟଙ୍କା ଦେଇଛନ୍ତି, 1 କ୍ରୋର୍ ରୁପିଜ୍ ଦେଇଛନ୍ତି out of the 100 crore ଏଇ ବର୍ଷ ଭିତରେ। ତାହେଲେ ତାଙ୍କର ପ୍ରକୃତରେ ଭିଜନ୍ ନାହିଁ। ଖାଲି ନୂଆ ନୂଆ ଆସିଥିଲେ ଓଡ଼ିଆ ଅସ୍ମିତା ନାଁରେ ତ ଡିକ୍ଲେୟାର କରିଦେଲେ ସବୁକିଛି। ଆଗକୁ ମଧ୍ୟ ଏମିତି ଚାପ ଲାଗିବ ଯେପର୍ଯ୍ୟନ୍ତ ୟୁନେସ୍କୋ ରେକଗ୍ନିସନ୍ ନ ମିଳିକି ବଡ଼ ଆକାରରେ ବାଲିଯାତ୍ରା ହେଇନାହିଁ। ଦେଖନ୍ତୁ, ଯେତେବେଳେ ବାଲିଯାତ୍ରା ପାଇଁ ସରକାର କହିଛନ୍ତି ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍ ଦିଆଯିବ, ତାକୁ ବହୁତ ଡିପଲି ରିସର୍ଚ୍ଚ କରିକି ସମସ୍ତଙ୍କ ସାଙ୍ଗେ କଥା ହେଲା ପରେ ଜଣାପଡ଼ିଲା କି ପ୍ରକୃତରେ ଏ ବର୍ଷ ଭିତରେ କିଛି ପଦକ୍ଷେପ ନିଆ ହିଁ ନାହିଁ। ତ ତୁରନ୍ତ ମୁଁ ଏ ପ୍ରଶ୍ନ କଲି ଆଡ଼ମିନିଷ୍ଟ୍ରେସନକୁ ବି, ୟାଙ୍କୁ ବି କି ସମୟ ଚାଲିଯାଉଛି। 31 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍ ୟୁନେସ୍କୋର ଫର୍ମ ଫିଲ୍ କରିକି ଦେବା ପାଇଁ, ଯେଉଁ ସଙ୍ଗୀତ ଏକାଡେମୀ ଅଛି, ନାଟକ ଏକାଡେମୀ। ତ ତାପରେ ସେମାନେ ତୁରନ୍ତ 18 ମାର୍ଚ୍ଚରେ ଗୋଟେ ମିଟିଂ କରିକି ସମସ୍ତ ଯେଉଁମାନେ ଅଛନ୍ତି ଲୋକମାନଙ୍କୁ ନେଇକି, ଷ୍ଟେକ୍ ହୋଲ୍ଡର୍ସକୁ ଇନଭଲ୍ଭ କରିକି ଗୋଟେ ମିଟିଂ କରିକି ପ୍ରସ୍ତୁତ ହେଉଛନ୍ତି ୟୁନେସ୍କୋ ପାଇଁ ଫର୍ମ ଫିଲ୍ କରିକି ଦେବା ପାଇଁ। ଏଥିରେ ରାଜ୍ୟ ସରକାରର ପୁରା ସପୋର୍ଟ ଆମକୁ ଦରକାର, କଟକବାସୀଙ୍କୁ ଦରକାର। ଯଦି ସେମାନେ ପ୍ରେସର ପକାଇବେ, ନିଜେ ଫର୍ମ ସମୟ ଭିତରେ ସବମିଟ୍ ହେଇକି ସେପଟେ ସେଣ୍ଟରକୁ ଯଦି ଡିମାଣ୍ଡ କରିବେ, ମାଗିବେ, ତ ନିଶ୍ଚୟ ବାଲିଯାତ୍ରାକୁ ବହୁତ ଜଲ୍ଦି ମାନ୍ୟତା ପାଇଁ ଆମର ସବୁ ପଦକ୍ଷେପ ବି ସରିପାରିବ। ବହୁତ ଦୁଃଖ ଲାଗୁଛି। ସରକାର କହିଲେ ଆମେ 100 କୋଟି ରଖୁଛୁ ଫଣ୍ଡସ୍ ପାଇଁ, ଯେଉଁଟାକି ବାଲିଯାତ୍ରା, ଧନୁଯାତ୍ରା, ଅଲଗା ସମସ୍ତଙ୍କୁ ଆମେ ପ୍ରମୋଟ୍ କରିବୁ। ଦୁଃଖର ବିଷୟ, ମାତ୍ର ଗୋଟିଏ ଟଙ୍କା ଦେଇଛନ୍ତି, 1 କ୍ରୋର୍ ରୁପିଜ୍ ଦେଇଛନ୍ତି out of the 100 crore ଏଇ ବର୍ଷ ଭିତରେ। ତାହେଲେ ତାଙ୍କର ପ୍ରକୃତରେ ଭିଜନ୍ ନାହିଁ। ଖାଲି ନୂଆ ନୂଆ ଆସିଥିଲେ ଓଡ଼ିଆ ଅସ୍ମିତା ନାଁରେ ତ ଡିକ୍ଲେୟାର କରିଦେଲେ ସବୁକିଛି, ବଟ୍ ପ୍ରକୃତରେ ଭିଜନ୍ ନାହିଁ। ମାତ୍ର କୋଟିଏ ଟଙ୍କା ଦେଇଛନ୍ତି। ମୁଁ ବାରମ୍ବାର ଡିମାଣ୍ଡ କରି ଯାହା ଆସିଛି, ମୋ ଡିମାଣ୍ଡ ଆଜି ବି ସେମ୍ ଅଛି କି ଆମର ସେ ନିଲାମ ପ୍ରକ୍ରିୟା ବନ୍ଦ କରନ୍ତୁ, ଆପଣ ପାଣ୍ଠିରୁ ପଇସା ଅଧିକ ଦିଅନ୍ତୁ, ୟୁନେସ୍କୋ ରେ ଫର୍ମ ଫିଲ୍ଅପ୍ ସରିକି ରେକଗ୍ନିସନଟା ମିଳୁ, ଅଧିକ ମାତ୍ରାରେ କେମିତି ଲୋକ ଆସିବେ, ଷ୍ଟଲ୍ କରିପାରିବେ, ଆହୁରି ଲୋକଙ୍କର, ବ୍ୟବସାୟୀ ଲୋକଙ୍କର ଆହୁରି ବିଜନେସ୍ ବଢ଼ିପାରିବ, ତା ଉପରେ ଆମେ ଗୁରୁତ୍ୱ ଦେବା। ୟାକୁ ବଡ଼ ରେକଗ୍ନିସନ୍ ମିଳିପାରିବ, ତା ଉପରେ ଗୁରୁତ୍ୱ ଦେବା। 100% ଆପଣ ଦେଖୁଛନ୍ତି, ମୁଁ ତାଙ୍କୁ ଛାଡ଼ୁନାହିଁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାପ ଲଗୁଛି, ଯେଉଁଥିପାଇଁ କି ଏବେ ଗୋଟେ ନିଷ୍ପତ୍ତି ନିଆହେଇଛି। ବହୁତ ଜଲ୍ଦି ଫର୍ମ ଫିଲ୍ଅପ୍ ହେଇକି ସବମିଟ୍ ହେବ। ଆଗକୁ ମଧ୍ୟ ଏମିତି ଚାପ ଲାଗିବ ଯେପର୍ଯ୍ୟନ୍ତ ୟୁନେସ୍କୋ ରେକଗ୍ନିସନ୍ ନ ମିଳିକି ବଡ଼ ଆକାରରେ ବାଲିଯାତ୍ରା ହେଇନାହିଁ।